ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣଙ୍କର ଯେଉଁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ଅଗ୍ନିବୀର ପାଇଁ ଆପଣଙ୍କର ଯେଉଁ ବ୍ୟାକ୍ ଟୁ ବ୍ୟାକ୍ ଭ୍ୟାକେନ୍ସି ବାହାରିବାର ଅଛି, ସେଇ ଭିତରୁ ଆପଣଙ୍କର ଏୟାରଫୋର୍ସର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଠିକ୍ ଅଛି। ଆପଣ ଯେଉଁ ଇଣ୍ଡିଆନ୍ ଆର୍ମିର, ଏୟାରଫୋର୍ସର, ନେଭିର ଯେଉଁ ଭ୍ୟାକେନ୍ସି ବାହାରିବାର ଅଛି, ସେଇ ଭିତରୁ ଆପଣଙ୍କର ଏୟାରଫୋର୍ସର ଅଗ୍ନିବୀରର ଆପଣଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଠିକ୍ ଅଛି। ତ ସେଇ ବିଷୟରେ ସମସ୍ତ ଡିଟେଲ୍ସ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, କେମିତି ଆପଣ ଅନଲାଇନ୍ କରିବେ, କ'ଣ ସବୁ ରହିଛି କ୍ରାଇଟେରିଆ, ତ ସମସ୍ତ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଗ୍ନିବୀର ଏୟାର ଫୋର୍ସ ପାଇଁ ଆପଣଙ୍କର ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଠିକ୍ ଅଛି। ପୋଷ୍ଟ ନେମ୍ କଥା ଯଦି କହିବା, ଅଗ୍ନିବୀର ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରିଛି। ଠିକ୍ ଅଛି। ତ ଏ ବିଷୟରେ ସମସ୍ତ ଡିଟେଲ୍ସ ଆପଣଙ୍କୁ ଦେଇଦେଇଥିବେ। ତ ମୁଁ ଆଉ ଥରେ ଆପଣଙ୍କୁ ଖାଲି କହିଦେଉଛି ଯେ ଏର କ୍ରାଇଟେରିଆ କ'ଣ କ'ଣ ସବୁ ରହିଛି। ଠିକ୍ ଅଛି। ତ ଟୋଟାଲ୍ ପୋଷ୍ଟ ସଂଖ୍ୟା ଯଦି ଆପଣ ଜାଣିନାହାନ୍ତି, ଟୋଟାଲ୍ ପୋଷ୍ଟ ସଂଖ୍ୟା 3500ଟି ପୋଷ୍ଟ ଆପଣଙ୍କର ରହିଛି ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ। ଠିକ୍ ଅଛି। ସାଲାରୀ କଥା ଯଦି ଜାଣିବା, ଆପଣଙ୍କ 30,000 ଟଙ୍କା ପାର୍ ମନ୍ଥ ସାଲାରୀ ପାଇବେ ୱାନ୍ ଇୟର୍ ପାଇଁ। ଠିକ୍ ଅଛି। ତାପରେ ଆପଣଙ୍କ ଏକ୍ସଟେନସନ୍ ହେବ ସାଲାରୀ। ଠିକ୍ ଅଛି। ଜବ୍ ଲୋକେସନ୍ ଏକ୍ରସ୍ ଇଣ୍ଡିଆରେ ଆପଣ ପାଇବେ। ଆପ୍ଲିକେସନ୍ ମେଥଡ଼ ଜାଣିଛନ୍ତି, ଅନଲାଇନ୍ ମାଧ୍ୟମରେ ଆପଣ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ କଥା ଯଦି କହିବା, 24 ଜୁନ୍ରୁ ଅଲରେଡ଼ି ଆପଣଙ୍କ ଷ୍ଟାର୍ଟ ହେଇଯାଇଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ 5 ଜୁଲାଇରେ ରହିଛି। ଠିକ୍ ଅଛି। ତ ଆପଣଙ୍କର କେତେ 9 ଦିନ ସମୟ ଆପଣଙ୍କୁ ଦେଉଛି। ତ ବେଶୀ ବେଶୀ ଦିନ ଆପଣଙ୍କୁ ସମୟ ଦେବନି। ସାଙ୍ଗେ ସାଙ୍ଗେ ଆପଣ ଅନଲାଇନ୍ ଆପ୍ଲାଏ କରିଦିଅନ୍ତୁ, କାରଣ ୟାର ସାଇଟ୍ ବହୁତ ଶୀଘ୍ର ଡାଉନ୍ ହେବ। ବହୁତ ପିଲା ଏ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ତ ଆପଣ ଯେତେ ଶୀଘ୍ର ପାରିବେ, ସେତେ ଶୀଘ୍ର ଆପଣଙ୍କ ଆପ୍ଲାଏ କରିଦିଅନ୍ତୁ ପୋଷ୍ଟ ପାଇଁ। ଠିକ୍ ଅଛି। ତାପରେ ଏୟାରଫୋର୍ସ ଅଗ୍ନିବୀର ପାଇଁ ଆପଣଙ୍କର ଏକ୍ଜାମ୍ ଡେଟ୍ ଆପଣଙ୍କର 24 ଜୁଲାଇରେ। ଠିକ୍ ଅଛି। ତାପରେ ସିଲେକ୍ସନ୍ ଲିଷ୍ଟ ଆପଣଙ୍କର 1 ଡିସେମ୍ବରରେ ଆପଣଙ୍କର ବାହାରିବ। ଠିକ୍ ଅଛି। ତାପରେ ଏନରୋଲମେଣ୍ଟ ଲିଷ୍ଟ ଆପଣଙ୍କର 11 ଡିସେମ୍ବରରେ ଆପଣଙ୍କ ବାହାରିବ। ଠିକ୍ ଅଛି। ତ ଇଏ ସମସ୍ତ ତାଙ୍କର ଏକ୍ଜାମ୍ର ଡିଟେଲ୍ସ, ସେଇଟା ଆପଣ ପରେ ଦେଖିବେ। ତ ଆପଣଙ୍କର ଆପ୍ଲିକେସନ୍ ଆପ୍ଲାଏ ଡେଟ୍ଟା ଦେଖନ୍ତୁ, ଆପଣଙ୍କୁ ବେଶୀ ଦିନ ସମୟ ଦେଉନି। ତ ଆପଣ ଅତି ଶୀଘ୍ର ଯାଇ ଆପ୍ଲାଏ କରିଦିଅନ୍ତୁ। ଆପ୍ଲିକେସନ୍ ଫି କଥା ଯଦି ଦେଖିବା, 250 ଟଙ୍କା ଆପଣଙ୍କର ଫି ରହିବ। ଅନଲାଇନ୍ ମାଧ୍ୟମରେ ଆପଣ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ପେମେଣ୍ଟ କରିପାରିବେ। ଏଜ୍ ଲିମିଟ୍ କଥା ଯଦି ଦେଖିବା, ଦେଖନ୍ତୁ, ଆପଣଙ୍କ 17.5 ବର୍ଷରୁ ମିନିମମ୍, ମ୍ୟାକ୍ସିମମ୍ 23 ବର୍ଷ ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଇଲିଜିବଲ୍ ହୋଇପାରିବେ। ତାପରେ ଦେଖନ୍ତୁ, ୟାର କ୍ୟାଣ୍ଡିଡେଟ୍ ବର୍ନ ବିଟୱିନ୍ 29 ଡିସେମ୍ବର 1999ରୁ 29 ଜୁନ୍ 2005 ମଧ୍ୟରେ ଆପଣ ଜନ୍ମଗ୍ରହଣ କରିଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ଠିକ୍ ଅଛି। 29 ଡିସେମ୍ବର 1999ରୁ 29 ଜୁନ୍ 2005 ମଧ୍ୟରେ ଆପଣ ଜନ୍ମଗ୍ରହଣ କରିଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ତାପରେ ଆପଣଙ୍କ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଠିକ୍ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଆପଣ ଦେଖନ୍ତୁ, 10 +2 ପାସ୍ କରିଦେଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ସେଇ ଭିତରୁ ଆପଣଙ୍କୁ ଦେଖନ୍ତୁ, ପ୍ଲସ୍ ଟୁରେ ଆପଣଙ୍କର ମ୍ୟାଥ୍, ଫିଜିକ୍ସ ଆଉ ଇଂଲିଶ। ଠିକ୍ ଅଛି। ମ୍ୟାଥ୍, ଫିଜିକ୍ସ, ଇଂଲିଶରେ ଆପଣ 50%ରୁ ଏବଭ୍ ମାର୍କ ରଖିଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ଠିକ୍ ଅଛି। 50ରୁ ଏବଭ୍ ରଖିଥିଲେ କିମ୍ବା 50 ରଖିଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। କିମ୍ବା ଯଦି ଆପଣ 10th ପରେ ଡାଇରେକ୍ଟ ଡିପ୍ଲୋମା କରିଛନ୍ତି 3 ବର୍ଷର, ସେଥିପାଇଁ ବି ମଧ୍ୟ ଆପଣ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। କିନ୍ତୁ ସେଇଥିରେ ଆପଣ 50% ମାର୍କ ରଖିଥିବା ଦରକାର। ଠିକ୍ ଅଛି। Mechanical, electrical, electrician, automobile, computer science। ଠିକ୍ ଅଛି। ତ ଭେରିୟସ୍ ଅଛି, ଆପଣଙ୍କୁ ନୋଟିଫିକେସନ୍ଟା ମୁଁ ଦେଇଦେବି। ଠିକ୍ ଅଛି। ଯେଉଁମାନେ ବି ଡିପ୍ଲୋମା କରିଛନ୍ତି, ତାଙ୍କ କୋର୍ସ ପାଇଁ ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଆପଣଙ୍କର ଭ୍ୟାକେନ୍ସିଟା ଅଛି ନା ନାହିଁ, ଆପଣ ଅଫିସିଆଲ୍ ନୋଟିଫିକେସନ୍ଟି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ସେ ଅଫିସିଆଲ୍ ନୋଟିଫିକେସନ୍ଟା ଆପଣ ଆଉ ଥରେ ଦେଖିଦେବେ। ଠିକ୍ ଅଛି। ଥାର୍ଡ଼ରେ ଆପଣଙ୍କର ଦେଖନ୍ତୁ, 2 ଇୟର୍ସର ଭୋକେସନାଲ୍ କୋର୍ସ ଯଦି କରିଥିବେ, ଯେଉଁଥିରେ ଆପଣଙ୍କର ଫିଜିକ୍ସ, ମ୍ୟାଥ୍ ଥିବ ଆଉ ସେଇଥିରେ ଆଉ ଇଂଲିଶ ଥିବ, ସେଇଥିରେ ଆପଣ ଯେମିତି 50% ଏବଭ୍ ମାର୍କ ରଖିଥିବେ, ହେଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ଠିକ୍ ଅଛି। ଆଉ ଥରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ବୁଝେଇ ଦେଉଛି। ଆପଣ 10 +2 ପାସ୍ କରିଥିବେ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ରେ ଆପଣଙ୍କର 50% ମାର୍କ ଥିବ। କିମ୍ବା ଯଦି ଆପଣ 10th ପରେ ଆପଣ ଡିପ୍ଲୋମା କରିଛନ୍ତି, ସେଇଠି ବି ଆପଣଙ୍କ 50% ମାର୍କ ଥିଲେ, ଆପଣଙ୍କର ମେକାନିକାଲ୍, ଇଲେକ୍ଟ୍ରିକାଲ୍, ଇଲେକ୍ଟ୍ରିସିଆନ୍, ଅଟୋମୋବାଇଲରେ ଆପଣଙ୍କ 50% ଏବଭ୍ ମାର୍କ ଥିଲେ, କିମ୍ବା ଅନ୍ୟ ସବୁ ଯେଉଁ ଟ୍ରେଡ଼୍ରେ ଅଛି, 50% ଏବଭ୍ ମାର୍କ ଥିଲେ ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍ ହେଇପାରିବେ। କିମ୍ବା ଯଦି ଆପଣଙ୍କ ଭୋକେସନାଲ୍ କରିଛନ୍ତି, ଭୋକେସନାଲ୍ ଫିଜିକ୍ସ, ମ୍ୟାଥ୍ ଆଉ ଇଂଲିଶ ଥିବା ଦରକାର, ଯେଉଁ ଭୋକେସନାଲ୍ କୋର୍ସଟି ଆପଣ କରିଥିବେ, ଆଉ ସେଇଥିରେ ଫିଜିକ୍ସ, ମ୍ୟାଥ୍ ଆଉ ଇଂଲିଶରେ ଆପଣ 50% ମାର୍କ ରଖିଥିବେ, ହେଲେ ପୋଷ୍ଟ ପାଇଁ ଆପଣ ଇଲିଜିବୁଲ୍ ହେଇଯିବେ। ତାପରେ ଦେଖନ୍ତୁ, ଆପଣଙ୍କ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆପଣଙ୍କର ହାଇଟ୍ 152.5 cm ହେଇଥିବା ଦରକାର। ଚେଷ୍ଟ ଆପଣଙ୍କର ଜିରୋ ପଏଣ୍ଟ 5 cm ହେଇଥିବା ଦରକାର, ଠିକ୍ ଅଛି। ଆପଣଙ୍କର PFTରେ ଦେଖନ୍ତୁ, 1.6 କିଲୋମିଟର ରନିଂରେ ଆପଣଙ୍କ 6 ମିନିଟ୍ 30 ସେକେଣ୍ଡ ମଧ୍ୟରେ ଆପଣ ଯେମିତି ପହଞ୍ଚିବେ, ଠିକ୍ ଅଛି। 1.6 kilometre 6 minute 30 ସେକେଣ୍ଡରେ ଆପଣଙ୍କର ରହିଛି ଡେଡ଼ଲାଇନ୍, ଠିକ୍ ଅଛି। ସେଇ ମଧ୍ୟରେ ଆପଣ ନିହାତି ପହଞ୍ଚିବେ। ତ ସିଲେକ୍ସନ୍ ପ୍ରୋସେସ୍ କେମିତି? ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କୁ ଯେଉଁମାନେ ବି ସିଲେକ୍ସନ୍ ହେବେ, ତାଙ୍କ ପାଇଁ ଅନଲାଇନ୍ ଟେଷ୍ଟ ଗୋଟେ ଆପଣଙ୍କର ରହିବ, ଠିକ୍ ଅଛି। ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ପ୍ରୋଭାଇଡ଼ କରିଦେବେ ସେମାନେ। ଟେଷ୍ଟ ଗୋଟେ ରହିବ, ଟେଷ୍ଟରେ କ୍ୱାଲିଫାଇ କଲେ ଆପଣଙ୍କୁ ସେମାନେ ନେଇଯିବେ, ଠିକ୍ ଅଛି। ତ ଦେଖନ୍ତୁ, ଇଏ ଥିଲା ଇନଫର୍ମେସନ୍ ଇଣ୍ଡିଆନ୍ ଏୟାରଫୋର୍ସ ଅଗ୍ନିବୀର ପାଇଁ ଆପଣଙ୍କ ଯେଉଁ ରିକ୍ରୁଟମେଣ୍ଟ ବାହାରିବାର ଥିଲା। ତ ତା'ର ଅନଲାଇନ୍ 24 ତାରିଖରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, 5 ତାରିଖରେ ଆପଣଙ୍କର ଶେଷ ହେଇଯିବ। ବେଶୀ ଦିନ ନାହିଁ, 10ରୁ 12 ଦିନ ଆପଣଙ୍କୁ ସମୟ ଦିଆହେଉଛି, ଠିକ୍ ଅଛି। ସେଇ ମଧ୍ୟରେ ଆପଣ ପୋଷ୍ଟ ପାଇଁ ଆପ୍ଲାଏ କରିଦେବେ, ନହେଲେ ଆପଣଙ୍କର ଯେଉଁ ଯେତେ ଲେଟ୍ କରିବେ, ଆପଣଙ୍କ ସାଇଟ୍ ସେତେ ଆପଣଙ୍କର ଡାଉନ୍ ହେଇଯିବ, ଠିକ୍ ଅଛି। ସେତେବେଳେ ଆପଣ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଇନଫର୍ମେସନ୍ଟି ଜଣେଇଦେଲି, କ୍ରାଇଟେରିଆ ସମସ୍ତ ଡିଟେଲ୍ସ ଜଣେଇଦେଲି। ଆଉ ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ଯଦି, ଆମର ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦେବେ। ସେଇଠି ଆପଣଙ୍କୁ ଲିଙ୍କଟି ଦେଇଦେବି। ଆପଣଙ୍କର ଅଗ୍ନିବୀରର ଯେଉଁ ଅଫିସିଆଲ୍ ଲିଙ୍କଟି ଅଛି, ସେଇଠି ଆପଣଙ୍କୁ ଦେଇଦେବି। ଅଧିକ ଇନଫର୍ମେସନ୍ ଆପଣ ସେଇଥିରୁ ଜାଣିପାରିବେ। ଆଉ ୟାର ଅଫିସିଆଲ୍ PDFଟି ଯଦି ଆପଣ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ମୁଁ ୟା PDFଟି ଦେଇଦେଇଛି, ଠିକ୍ ଅଛି। ଅଧିକ ଇନଫର୍ମେସନ୍ ସେଇଠି ମଧ୍ୟ ଆପଣ ପାଇପାରିବେ। ତ ଧନ୍ୟବାଦ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଏମିତି ଭଲ ପାଇବା ଆମ ଉପରେ ରଖିଥାନ୍ତୁ, ଆଉ ଆମ ଚ୍ୟାନେଲଟିକୁ ନିହାତି ଆପଣ ସବସ୍କ୍ରାଇବ୍ କରି ରଖିବେ।